ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସାଙ୍ଗ ହୋଇ ଆମେ ବାଟେ ଚାଲୁଥିବା, ବାଟ ପଡ଼ିବନି ଜଣା, ଏକଲା ହେବାକୁ ଦେବ ନାହିଁ ସାଥୀ, ହୋଇଯିବି ବାଟବଣା। ସମୟର ତାଳେ ଚାଲୁଥିବା ବେଳେ ସୁଖ ଦୁଃଖ ଖରା ଛାଇ, ହସ ଲୁହ ଭରା ଜୀବନ କାଟିବା ହାତରୁ ହାତ ନ ଛାଡ଼ି। ସୁଖ ହେଉ ବା ଦୁଃଖ, ସବୁବେଳେ ସାଙ୍ଗରେ ନଜର ଆସୁଥିବା ଆମର ବର୍ତ୍ତମାନର ଅତିଥି ହେଲେ ଏସିଡ୍ ଆଟାକ୍ ସର୍ଭାଇଭର ପ୍ରମୋଦିନୀ ରାଉଳ ଏବଂ ସମାଜସେବୀ ସରୋଜ ସାହୁ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ପ୍ରଥମେ ତ କଂଗ୍ରାଚୁଲେସନ୍ସ, ଗୋଟିଏ ବର୍ଷ ଆଜି ଏନଗେଜମେଣ୍ଟକୁ ହେଇଗଲା। ଅନୁଭୂତି କହିବା ପାଇଁ ଚାହିଁବେ ପ୍ରମୋଦିନୀ?
ଗୋଟେ ବର୍ଷ କେତେବେଳେ ଟାଇମ୍ କୁଆଡ଼େ ଗଡ଼ିଗଲା ସେଟା ତ ଜଣାପଡ଼ିଲାନି। ଏ ଦିନଟା ବହୁତ ମୋ ପାଇଁ କାରଣ ମେମୋରେବଲ୍, କାରଣ ମୁଁ ମୋର ଏସିଡ୍ ଆଟାକ୍ ସର୍ଭାଇଭର ମାନଙ୍କ ସହିତ ଏନଗେଜମେଣ୍ଟଟା କରିଥିଲି। ସେଟା ବହୁତ ଭଲ ଲାଗେ ମୋତେ ସବୁବେଳେ, ସେଟା ଲାଇଫ୍ ଏଣ୍ଡ ହେବା ପର୍ଯ୍ୟନ୍ତ ମୋର ମନେ ରହିବ।
ସରୋଜ, ଗତ ବର୍ଷ ଯେତେବେଳେ ଆପଣଙ୍କର ସେରିମନି ଚାଲିଥିଲା, ସେତେବେଳେ ମୁଁ ଏଇଠି ଏଇ ମଞ୍ଚରେ ହିଁ ଥିଲି ଏବଂ ଆମେ ପୁରା କାର୍ଯ୍ୟକ୍ରମକୁ ଦେଖେଇଥିଲୁ ଲୋକଙ୍କୁ। ସେଦିନର ସରୋଜ ଏବଂ ଆଜିର ସରୋଜ ଭିତରେ କେତେ ତଫାତ ଅଛି? ସେତେବେଳେ ବହୁତ ଦ୍ୱନ୍ଦ୍ୱ ଥିଲା, ଘରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ ଥିଲା, ବର୍ତ୍ତମାନ ଜିନିଷ ଗୁଡ଼ା ଠିକ୍ ହେଇ ହେଇ ଆସିଲାଣି।
ହଁ, ଅବିକା ସମୟ ଅନୁସାରେ ଧୀରେ ଧୀରେ ଠିକ୍ ଠିକ୍ ମାନେ ଠିକ୍ ହେଇ ଆସିଗଲାଣି। ଆମେ ନେକ୍ସଟ ଇୟର ପ୍ଲାନ୍ କରିଛୁ, ମାନେ ଏଇଟାକୁ ଆଉ ଏନଗେଜମେଣ୍ଟର ଆନିଭର୍ସରୀ ନ କରି ମ୍ୟାରେଜ୍ ଆନିଭର୍ସରୀ ପ୍ଲାନ୍ କରିଛୁ। ମ୍ୟାରେଜ୍ ହେବାର 2020ରେ ଫାଇନାଲ୍ ରଖିଛୁ ଆଉ।
ଆଚ୍ଛା, 2020ରେ ମ୍ୟାରେଜ୍ ଆଣ୍ଡ ଦେନ୍ ତା ନେକ୍ସଟ 14 ଫେବୃଆରୀକୁ ଆନିଭର୍ସରୀ ସେଲିବ୍ରେଟ୍ କରିବେ। ଆଚ୍ଛା, ପ୍ରେମ ଦିବସର ସଂଜ୍ଞା କ'ଣ ଆପଣଙ୍କ ପାଇଁ ସରୋଜ?
ସଂଜ୍ଞା କ'ଣ, ଅବିକା ତ ଆମେ ଅବିକା ଯେଉଁ ଟାଇପ୍ର ସିଚୁଏସନ୍ ଅଛି, ମାନେ ପ୍ରେମକୁ ଅବିକା ଯେମିତି ବିଫଳ କରନ୍ତିନି, ଯେମିତି ମୁଁ ପ୍ରପୋଜ କଲି, ତମେ ଯଦି ମୋର ନ ହେବ ମୋ କାହାର କରେଇଦେବିନି, ଏଇ ଟାଇପ୍ର ଯେଉଁ କ୍ରାଇମ୍ଟା ବଢ଼ୁଛି, ଆକୁ ପ୍ରେମ ତ କୁହାଯିବ ନାହିଁ।
ଆଚ୍ଛା, ମାନେ ହିଂସା ଭାବ ମନରେ ରଖନି।
ହିଂସାର ହଁ, ମନ ଭିତରେ ପୁରା ସାଇକୋ, ମାନେ କ୍ରାଇମ୍ଟା, ଏଇ ଜିନିଷଟା କ୍ରାଇମ୍ ବଢ଼ି ଚାଲିଛି। ଯେମିତି ତୁ ମୋର ଉପରେ, ମାନେ ମୁଁ କାହାର କରେଇଦେବିନି। ଯେମିତି ଅବିକା ଆମେ ପ୍ରମୋଦିନୀ ସାଙ୍ଗରେ ଆମେ ଯେଉଁ ଜିନିଷଟା ଇନସିଡେଣ୍ଟ ହେଇଛି, ସେଇ ଜିନିଷକୁ ଆକୁ ପ୍ରେମ ତ କୁହାଯିବନି ନା।
ପ୍ରେମ ସହିତ ସେଇଥିପାଇଁ ସବୁବେଳେ ବୋଧହୁଏ ତ୍ୟାଗକୁ ଯୋଡ଼ାଯାଏ। ପ୍ରମୋଦିନୀ, ଆପଣଙ୍କ ଠାରୁ ଜାଣିବି ଯେ ଇଣ୍ଟରେଷ୍ଟିଂ କାହାଣୀ ଆପଣଙ୍କର ରହିଛି, ଯାହା ଦୁଃଖ ପାଇଲେ ତା ତ ପର କଥା, କିନ୍ତୁ ଲୋକଙ୍କର ପାର୍କରେ ଦେଖା ହୁଏ, ମନ୍ଦିରରେ ଦେଖା ହୁଏ, ଫିଲ୍ମ ଷ୍ଟାଇଲରେ ବିଭିନ୍ନ ଜାଗାରେ ଆମେ ଦେଖୁ, କଲେଜରେ ହଉ ବା ଅନ୍ୟାନ୍ୟ ଜାଗାରେ, କିନ୍ତୁ ହସ୍ପିଟାଲରେ ଆପଣଙ୍କର ସରୋଜ ସହିତ ଦେଖା ହେଲା। ସେ କାହାଣୀ କ'ଣ ଥିଲା, ସେ ଅନୁଭୂତି କ'ଣ ଥିଲା?
ଆକ୍ଚୁଆଲି ବହୁତ ୟୁନିକ୍ ଷ୍ଟୋରି ମୋ ଲାଇଫ୍ର। ଜଣେ ଏସିଡ୍ ପକେଇକି ଜଣେ ମାନେ ସେ ପ୍ରେମରେ ସକ୍ସେସ୍ ନହେଲା ପରେ ମୋତେ ହସ୍ପିଟାଲକୁ ପଠେଇ ଦେଇଥିଲା, ଆଉ ଜଣେ ହସ୍ପିଟାଲରୁ ମୋତେ ରିକଭର କରିକି ଆଣିଲା। ତ ସେ ଲାଇଫ୍ର ମାନେ ଦୁଇଟାକ ବହୁତ ମୋ ପାଇଁ ଇମ୍ପୋର୍ଟାଣ୍ଟ। 2009ରେ ଆଟାକ୍ ହେଇଥିଲା, ମୁଁ 5 ବର୍ଷ କୋମା ଷ୍ଟେଜ୍ରେ ଥିଲି। 2014ରେ ଯେତେବେଳେ ମୁଁ ରିକଭରି ହେବା ଷ୍ଟାର୍ଟ କଲି ପ୍ରାଇଭେଟ୍ ହସ୍ପିଟାଲରେ, ସେଠି ସରୋଜଙ୍କ ସହିତ ମୋର ଦେଖା ହେଇଥିଲା। ଗୋଟେ ଲେଡ଼ି ନର୍ସର ସାଙ୍ଗ ଥିଲେ ସରୋଜ, ସେ ସବୁ ସାଙ୍ଗକୁ ଆଣି ଦେଖାଉଥିଲା, ତ ସରୋଜଙ୍କ ସହିତ ମୋର ଦେଖା ହେଇଥିଲା। ସେ ମାନେ ମୋ ଲାଇଫ୍ର ଗୋଟେ ଗଡ଼୍ ଗିଫ୍ଟ କହିବାକୁ ଗଲେ। ମୁଁ ଜାଣିନଥିଲି ଭଗବାନ ଏଇଥିପାଇଁ ବଞ୍ଚେଇକି ରଖିଛନ୍ତି, କାରଣ ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିବ। ବାସ୍ କନଫିଡେନ୍ସ ଥିଲା କିଛି ନା କିଛି ହେବ। ତ ସେଠୁ ଗୋଟେ ମାନେ ସେ ମୋତେ ବହୁତ ସପୋର୍ଟ କଲେ। ତ ଆମ ଦୁଇ ଜଣ ଫ୍ରେଣ୍ଡସିପ୍ ପୁରା ଷ୍ଟ୍ରଙ୍ଗ ଥିଲା। ତ ଫ୍ରେଣ୍ଡସିପ୍ଟା ଲଭ୍ରେ କ୍ରିଏଟ୍ ହେଲା। ଆଉ ଲଭ୍ର ମେନ୍ ହେଲା ଫ୍ରେଣ୍ଡସିପ୍। ଯେଉଁଠି ଭଲ ବନ୍ଧୁତ୍ୱ ଥିବ ନା, ସେଠି ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ରହେ।
ସେଇ ଜିନିଷ ତ ଆମେ ଆପଣଙ୍କ ଭିତରେ ଦେଖୁଛୁ। ସରୋଜ, କାହିଁକି ପ୍ରମୋଦିନୀ ହସ୍ପିଟାଲରେ ଏମିତି କ'ଣ ହେଲା ଯେ ଆପଣ ଭାବିଲେ ଯେ ୟା ସହିତ ମୁଁ ବନ୍ଧୁତା କରିବି ଏବଂ ପରବର୍ତ୍ତୀ ସମୟରେ ବୋଧହୁଏ ସାଥୀ ବି ହେଇଯିବ ଏଇ ମୋ ଜୀବନର?
ଅବଶ୍ୟ ମୁଁ ଏଇଟା ଜାଣିବାକୁ ଚାହିଁବି।
ତାଙ୍କ ପାଇଁ ବି ଫାର୍ଷ୍ଟ କ୍ୱେଶ୍ଚନ୍। ହଁ।
ସେ ବି ସେ ଜିନିଷଟା ଜାଣିଛି। ସେତେବେଳେ ଆମେ ଫାଷ୍ଟ ମିଟ୍ କରିଥିଲୁ, ସେତେବେଳେ ମୋ 3 ଦିନ କି 4 ଦିନ ପରେ ଫାଷ୍ଟ ଦେଖା ହେଇଛି। ସେତେବେଳେ ବହୁତ କ୍ରିଟିକାଲ ସିଚୁଏସନ୍ ଥିଲା। ଯେଉଁ ସିଚୁଏସନ୍ ଥିଲା, ସେ ସିଚୁଏସନ୍ଟା ମାନେ ଯେମିତି ଏକ୍ଜାମ୍ପଲ୍ ମେଡ଼ିସିନ ପାଇଁ ମାନେ ଫାଇନାନ୍ସିଆଲ ମାନେ ଅସୁବିଧାଟା ଥିଲା। ଆଉ ଯେଉଁଠି ବି ରହିଥିଲା, ସେ ମେଡ଼ିକାଲ ବି ତାକୁ ବହୁତ ହଇରାଣ ବି କରୁଥିଲେ। ତାପରେ ମୋତେ ବି ଯେଉଁ ସାଙ୍ଗଟା ନେଇ ଦେଖା କରିଥିଲା, ଜଷ୍ଟ ଫ୍ରେଣ୍ଡ ହିସାବରେ ଦେଖା କରିଥିଲା, କିନ୍ତୁ ଏତେ ତା ଭିତରେ ଅଛି ବୋଲି ମୁଁ ଜାଣିନଥିଲି। ତ ଧୀରେ ଧୀରେ ଯେତେବେଳେ ଦେଖିଲି, ତାଙ୍କ ସାଙ୍ଗେ ମିଶିଲି, ତାଙ୍କର ସିଚୁଏସନ୍ଟା ବୁଝିଲି, ମୋ ନିଜର ହ୍ୟୁମାନିଟି ଦୃଷ୍ଟିରୁ ଗୋଟେ ଫ୍ରେଣ୍ଡକୁ ଯେମିତି ସପୋର୍ଟ କରିବା କଥା, ସେମିତି ତାକୁ ବି ଧୀରେ ଧୀରେ ସପୋର୍ଟ କଲି। ଆଉ ଧୀରେ ଧୀରେ ତା ଭିତରୁ ବି ତାକୁ ବାହାରକୁ ଆଣିଦେଇଛି। ଆଉ
ସେଇ ସହଯୋଗ କରିବାକୁ କିନ୍ତୁ ଆପଣ ବହୁତ କିଛି ସହିଛନ୍ତି। ଘରୁ ବାହାରୁଥିଲେ ଅଫିସ ଯାଉଛି କହିକିରି, କିନ୍ତୁ ଅଫିସ ଯାଉନଥିଲେ। ସେ କାହାଣୀ ଆମ ଦର୍ଶକଙ୍କୁ କହିବେ?
ହଁ, ସେଟା ଯେତେବେଳେ ମୋର ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା, ଯେଉଁ ସେ ସାଙ୍ଗେ ଯେଉଁ ସପୋର୍ଟ କଲି, ମୋତେ ଯେଉଁ ସାଙ୍ଗଟା ସପୋର୍ଟ ମାନେ ମୋତେ ଦେଖା କରେଇଥିଲା, ସେ କହିଲା, ତୁ କାହା ସାଙ୍ଗେ କାହିଁ ମିଶିଛୁ? ମୁଁ ତ ଖାଲି ଜଷ୍ଟ ଦେଖେଇବାକୁ ଆଣିଥିଲି। ତାପରେ ଏଇ ଜିନିଷଟା ହେଲା, ତାକୁ ଗୋଟେ ଦିନ ତାକୁ ଫିଜିଓଥେରାପି କଲାବେଳେ ତାକୁ ଜଷ୍ଟ ଝିଙ୍କିଦେଲା। ସେତେବେଳେ ତା ବଡି ହଲିବା ପାଇଁ ବହୁତ ମାନେ ବହୁତ କଷ୍ଟ ହେଉଥିଲା।
ସେଇ ଜିନିଷଟା ହେଲା ପରେ ମୁଁ ତାକୁ ସେଠି ଚ୍ୟାଲେଞ୍ଜ ମାରିଥିଲି। ମୁଁ କହିଲି ହଉ, ତାକୁ ଡକ୍ଟର ବି କହିଥିଲା ନାଇଁ, ଇଏ କେବେ ବି ମାନେ ଆଗକୁ ଇମ୍ପ୍ରୁଭ୍ ହେଇପାରିବନି, ସିଏ ବି ମୋତେ କହିଲା।
ରିକଭର ହେଇପାରିବନି।
କିନ୍ତୁ ତାକୁ ଗୋଟେ ଯେଉଁ ଇନସିଡେଣ୍ଟ ହେଇଥିଲା, ମୋତେ ସେଠି ରାଗ ଆସିଯାଇଥିଲା। ମୁଁ ତାକୁ ଗୋଟେ ସେଇଠି ଆମର ଟିକେ ତା ତାର ମୋର ଟିକେ ପାଟିତୁଣ୍ଡ ହେଇଥିଲା। ତା ମୁଁ ସେଇଠି ତା ଦିନ ଚ୍ୟାଲେଞ୍ଜ ଦେଲି, ମୋତେ 4 ମାସ ଟାଇମ୍ ଦିଅ, ମୁଁ 4 ମାସ ଭିତରେ ମୁଁ ଯେମିତି ହଉ, ଯେଉଁ ଉପାୟରେ ହଉ ତାକୁ ଛିଡ଼ା କରିବି ଆଉ ଇମ୍ପ୍ରୁଭ୍ କରିବି। ସେଇ ଭିତରେ ମୋର ଗୋଟେ ଚ୍ୟାଲେଞ୍ଜ ହେଲା ଭିତରେ ମାନେ ମୋତେ ବି ପୁରା ଫୁଲ୍ ଟାଇମ୍ ଦରକାର। ଆଉ ସେଇ ଟାଇମ୍ ଭିତରେ ମୋ ଡ୍ୟୁଟି ବି ମୁଁ ସେଇଠି ଛାଡ଼ିଥିଲି। ଆଉ ଯେମିତି ଘରେ ଯେମିତି ରେଡ଼ି ହେଇକି ବ୍ୟାଗ୍ ଫ୍ୟାଗ୍ ଧରିକି ଆସିବା କଥା, ସେମିତି ଆସି ଯାଉଥିଲି, ଏଠି ଡ୍ୟୁଟି କରି ସନ୍ଧ୍ୟାବେଳେ ରିଟର୍ନ କରୁଥିଲି।
ଜବ୍ ରିଜାଇନ୍ ଦେଇଥିଲେ, କିନ୍ତୁ ଘର ଲୋକ କେହି ଜାଣିନଥିଲେ 2 ମାସ ପର୍ଯ୍ୟନ୍ତ।
ତାପରେ ଯେତେବେଳେ ଜାଣିଲେ ପ୍ରମୋଦିନୀ, କ'ଣ ହେଲା?
ଅବଶ୍ୟ ତାଙ୍କର ଫ୍ୟାମିଲି ଟୋଟାଲ୍ ଏଗନେଷ୍ଟରେ ଥିଲେ। ମୋ ଫ୍ୟାମିଲି ବି ଏଗନେଷ୍ଟରେ ଥିଲେ। ଯେତେ ଆମ ଲଭ୍କୁ ଜାଣିଲେ ମୋ ଏକ୍ସେପ୍ଟ ମାଇ ମଦର, ତାଙ୍କ ଟୋଟାଲ୍ ଫ୍ରେଣ୍ଡ କେହି ବି ସପୋର୍ଟ କରୁନଥିଲେ। ବାସ୍ ଆମେ ତାଙ୍କମାନଙ୍କ ଉପରେ ରାଗ ରଖିନଥିଲୁ, କାରଣ ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଥିଲା କି ଯଦି ଆମେ ନିଜେ ଯେତେବେଳେ ଆମେ ସୋସିଆଲ୍ ୱାର୍କ କରିବା ପାଇଁ ଡିସିସନ୍ ନେଇଥିଲୁ କି କରୁଥିଲୁ, ଯଦି ଆମେ ନିଜର ପରିବାର ଫ୍ରେଣ୍ଡମାନଙ୍କ ମେଣ୍ଟାଲିଟିକୁ ଚେଞ୍ଜ ନ କରିପାରିବୁ, ତ ସମାଜରେ କ'ଣ ମେଣ୍ଟାଲିଟି ଚେଞ୍ଜ କରିବୁ? ତ ଆମେ ଜାଣିଥିଲୁ ଧୀରେ ଧୀରେ ଆମେ ସେମାନଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିବୁ। ସେ ଯେତେ ରାଗିଲେ ବି, ଯେତେ ବି ଆମ ନିଜ ଲୋକ, ତ ସମୟ ସାଙ୍ଗେ ସାଙ୍ଗେ ସେଟା ବି ତାର ଅପୋଜିଟ୍ ହେଲା। ଏବେ ଲୋକ ପୁରା ଫ୍ରେଣ୍ଡ ଫ୍ୟାମିଲି ପଜିଟିଭ୍ ଅଛନ୍ତି।
ଆପଣ ଦି ଜଣଙ୍କର ଆତ୍ମବିଶ୍ୱାସକୁ ମାନେ ଏଇଠି ଆମେ ସଲାମ ଦେବା ପାଇଁ ଚାହିଁବୁ ଏଇଥିପାଇଁ ଯେ ଗୋଟିଏ ତ ପ୍ରମୋଦିନୀ, ଆପଣ ଏତେ କଷ୍ଟ କରିକିରି 5-6 ବର୍ଷ, ଗୋଟେ ଲୋକ ଯଦି ବେଡ୍ରେ ପଡୁଛି ତାର ବଞ୍ଚିବାର ଆଶା ବି ନଥାଏ, ଆପଣ ସୁସ୍ଥ ସବଳ ହେଇକି ଆମ ସାମ୍ନାରେ ଚାଲୁଛନ୍ତି, ଡାକ୍ତରକୁ ବି ଚ୍ୟାଲେଞ୍ଜ ଦେଲେ।
ସମସ୍ତ
ଏବଂ ସରୋଜ, ଆପଣଙ୍କୁ ବି ଏଇ ଜିନିଷ ଆମେ କହିବୁ ଯେ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିକିରି ଆପଣ ଆସିଲେ। ଘର ଲୋକ ହୁଅନ୍ତୁ, ରାଗଟା ନ ରଖିକିରି, ଯୋଉ ଜିନିଷ ଆପଣଙ୍କର ମୂଳ ପଏଣ୍ଟ ଥିଲା ଯେ ହିଂସା ରାଗ ନ ରଖିକିରି ଆପଣ ଆଗକୁ ଆସିଲେ, ସେଇଥିପାଇଁ ଆମେ ବହୁତ ଖୁସି।
ନ ରଖିବା ପାଇଁ
ପ୍ରମୋଦିନୀ, ଏଇଠି ଅନେଷ୍ଟ ଆନ୍ସର ଚାହିଁବି ଆପଣଠାରୁ, ଗୁପଚୁପ ପାଇଁ ଝଗଡ଼ା ହୁଏ?
ହଁ, ମୁଁ ଆକ୍ଚୁଆଲି ସତ କହିବି, ଯଦି ବିଫୋର୍ ଆଟାକ୍ରେ ମୋତେ କୌଣସି ଲୋକ ସହିତ ମୋ ଫ୍ୟାମିଲି ମ୍ୟାରେଜ୍ କରେଇ ଦେଇଥାନ୍ତେ, ଅବଶ୍ୟ ମୁଁ ଏମିତି ଲାଇଫ୍ ପାର୍ଟନର୍ କେବେ ମୋ ଲାଇଫ୍ରେ ପାଇନଥାନ୍ତି। କାରଣ ସରୋଜ ଗୋଟେ ଏମିତି ମୋର ସେ ଜୀବନ ସାଥୀ ନା, ଗୋଟେ ଭଲ ସାଙ୍ଗ, ସବୁବେଳେ ଗୋଟେ ସାଙ୍ଗର ଭୂମିକା ସେ ଦେଇଛନ୍ତି। ଭଲ ପାଇବା ଜାଗାରେ ରହିଛି। ମାନେ ଆମ ଦୁଇ ଜଣ ଭିତରେ 5 ବର୍ଷ ରିଲେସନରେ ମାନେ ଏମିତି କେବେ ବି ଝଗଡ଼ା ହେଇନି କି ଯେ ମୁଁ ଗିଲ୍ଟି ଫିଲ୍ କରିବି କି ମୁଁ ଲଭ୍ କରି ଭୁଲ କରିଛି। ଝଗଡ଼ା କେବଳ ହୁଏ ମୋ ତରଫରୁ, ମୁଁ ରାଗେ, କାରଣ ମୁଁ ଟିକେ ଅନନେସେସରି ସ୍ପାଇସ୍ ଫୁଡ଼୍ ଖାଇବାକୁ ପସନ୍ଦ କରେ।
ଗୁପଚୁପ।
ହଁ, ଗୁପଚୁପ୍ ପାଇଁ ସେ ମୋତେ ବହୁତ ଗାଳି କରନ୍ତି, କାରଣ ମୋ ହେଲ୍ଥ ପାଇଁ ସେଟା ଠିକ୍ ନୁହଁ। ବାକି ଆମର ଝଗଡ଼ା କେବେ ହୁଏନି।
ସରୋଜ, ଗୋଟେ ରେଷ୍ଟୁରାଣ୍ଟ ପ୍ଲାନ୍ ରଖିଛନ୍ତି ଆପଣ, ଏସିଡ ଆଟାକ୍ରେ ଯେଉଁମାନେ ସର୍ଭାଇଭ୍ କରିଛନ୍ତି ଆପଣ ତାଙ୍କ ପାଇଁ କାମ କରୁଛନ୍ତି, ମିଶିକିରି କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣମାନେ? ଏଇ ଯୋଉ କାମଟାକୁ ଆଉ ଦି ପଦ ଆଗକୁ ନେଇଯିବା ପାଇଁ ଆପଣଙ୍କ ପ୍ଲାନ୍ କ'ଣ ଅଛି?
ଆକ୍ଚୁଆଲି ଆମର ଯେଉଁ ସର୍ଭାଇଭର ମାନଙ୍କ ପାଇଁ ଯେଉଁ ପ୍ଲାନ୍, ମେନ୍ ପ୍ଲାନ୍ ହେଲା, ଆମେ ଯେଉଁ ମେନ୍ ପ୍ରଥମ କାମ ଆମେ କରୁଛୁ ସୋଚ ମେଣ୍ଟାଲିଟି ଚେଞ୍ଜ କରିବା ଲୋକଙ୍କର ଆଣ୍ଡ ସର୍ଭାଇଭର ମାନଙ୍କର। ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ ସବୁବେଳେ କରୁଛୁ। ସେକେଣ୍ଡ ପ୍ଲାନ୍ ହେଲା କି ସେମାନେ କେମିତି ରିହାବିଲିଟେଟ୍ ହେଇପାରିବେ, କାରଣ କ୍ରାଇମ୍ ସାଙ୍ଗେ ଯେତେ ଆଟାକ୍ ହେଉଛି, ଲୋକମାନେ ବେଶୀ କେସ୍କୁ ଫୋକସ୍ କରୁଛନ୍ତି, କିନ୍ତୁ ସର୍ଭାଇଭର କେମିତି ଆଗକୁ ରିହାବିଲିଟେଟ୍ ହେବ ସେମାନେ କେହି ଚିନ୍ତା କରୁନାହାନ୍ତି। ତ ସେଥିପାଇଁ ଆମେ 2016 କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଛୁ, ଏବେ ଚାଲିଛି। କିନ୍ତୁ ସରକାରଙ୍କ ଟିକେ କମ୍ ସପୋର୍ଟ ରହୁଛି ଆମ ମାନେ ପ୍ରୋଜେକ୍ଟକୁ ନେଇକି।
ଆମମାନଙ୍କ ଉପରେ
ଯଦି ଆଶା ରଖିଛୁ ସରକାର ଆମକୁ ସପୋର୍ଟ କରିବେ। ତ ଥାର୍ଡ଼ ପ୍ଲାନ୍ ଯେଉଁ ଆମର ରେଷ୍ଟୁରାଣ୍ଟ ପ୍ଲାନ୍ କରିଛୁ, ଏଇଟା ବହୁତ ଦିନ ପ୍ଲାନ୍ ଚାଲିଲାଣି, କାରଣ ଯେଉଁ ସର୍ଭାଇଭର ମାନେ କମ୍ ଆଖିରେ କମ୍ ଦେଖି ପାରୁଛନ୍ତି, ଯେମିତି ମୋର, ସେମାନେ ତ ଆଉ କିଛି କରିପାରିବେନି ନା, ସେମାନେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବ? ତ ରେଷ୍ଟୁରାଣ୍ଟ ଗୋଟେ କଲେ ସେମାନେ ସେଠି ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନିଜେ ଇନକମ୍ କରିପାରିବେ। ଆଉ ରେଷ୍ଟୁରାଣ୍ଟର ଗୋଟେ ଭଲ ପ୍ଲାଟଫର୍ମ ଏମିତିକି ଆମେ ଲୋକଙ୍କ ସହିତ କନେକ୍ଟ ହେଇପାରିବୁ। ଯଦି ଅଫିସ୍ ଖୋଲିବୁ, କେଉଁ ଲୋକ ଆସିବେନି। ରେଷ୍ଟୁରାଣ୍ଟ କଲେ ବିଭିନ୍ନ ଡିଫରେଣ୍ଟ ଟାଇପ୍ର ଲୋକ ଆସିବେ, ଗରିବ ଶ୍ରେଣୀର ହଉ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ, ହାଇ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ହଉ, ଆସିବେ, ସେମାନେ ମିଶିବେ ଆମ ସହିତ, ଆୱାରନେସଟା ସେତେ କ୍ରିଏଟ୍ ହେବ। ଆମେ ଚାହୁଁଛୁ ଆସନ୍ତା ଯେଉଁ ଆସୁଥିବା ପିଢ଼ିମାନଙ୍କୁ ଚେଞ୍ଜ କରିବୁ, ସେମାନେ କେମିତି ସୋସାଇଟିରେ।
ତେଣୁ ରେଷ୍ଟୁରାଣ୍ଟଟାକୁ ଗୋଟେ ମିଡିୟମ ହିସାବରେ ଆପଣ ବାଛିକିରି ନେଇଛନ୍ତି।
ୟେସ୍।
ସରୋଜ ଆଜ୍ଞା, ସରୋଜ, ପ୍ରମୋଦିନୀକୁ ଡାନ୍ସ କରିବାକୁ ବହୁତ ପସନ୍ଦ, ଆପଣ ଏନ୍ଜୟ କରନ୍ତି?
କନେକ୍ଟ ହେଇପାରିବ ଲୋକ। ଅବିକା ତ ମାର୍କେଟରେ ଆସି ଟିକଟକ୍, ସେ ଯେତେବେଳେ ଦରକାର ଟିକେ ଫ୍ରି ପାଇଲେ ସାଙ୍ଗେ ସାଙ୍ଗେ ଟିକଟକ୍, ତା ଦେହରେ ବି ଆକ୍ସନ୍ ନେଉଛି, ମୋତେ ବି ତା ଦେହରେ ମୋର ବି ଟାଇମ୍ ହେଉନି।
ଆଚ୍ଛା, ଶୁଣିବାକୁ ମିଳୁଛି ଟିକଟକ୍ ବନ୍ଦ ହେଇଯିବ, ପ୍ରମୋଦିନୀ କ'ଣ କରିବେ?
ଆଉ ମୋତେ ଆକ୍ଚୁଆଲି ସିରିୟସଲି ମୋ ବହୁତ ଦୁଃଖ, କାରଣ ଟିକଟକ୍ ଗୋଟେ ଏତେ ପ୍ଲାଟଫର୍ମ, ଯେଉଁମାନଙ୍କୁ ସ୍କୋପ୍ ମିଳୁନି ନିଜ ଆକ୍ଟିଂ ଦେଖିବା ପାଇଁ କି ତାଙ୍କୁ ଚାନ୍ସ ମିଳୁନି।
ତା ମନ ଲୋକ
I think TikTok, ହଁ, ଟିକଟକ୍ ମାଧ୍ୟମରେ ତ ଏତେ ଦେଖିପାରେ।
ଆପଣ ଦେଖାଉଛନ୍ତି, ଠିକ ଅଛି, ଠିକ ଅଛି। ସରୋଜ, ଏତେ ଏତେ ପିଲା ଆଗକୁ ଆସୁଛନ୍ତି ଯୋଉମାନେ କି ଆପଣଙ୍କ ଭଳିଆ ତାଙ୍କର ବୋଧହୁଏ ଆତ୍ମବିଶ୍ୱାସ ନଥିବ, ଘର ପାଖରେ କୋଉଟା ଠିକ ତାକୁ ଦୃଢ ଭାବରେ ଉପସ୍ଥାପନ କରିବା ପାଇଁ ସାହସ ନଥିବ, ସେ ପିଲାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ କନଫିଡେନ୍ସକୁ ନେଇକରି, ଭଲ ପାଇବାରେ କନଫିଡେନ୍ସକୁ ନେଇ?
ଭଲ ପାଅ, କିନ୍ତୁ ମାନେ ତ୍ୟାଗ କରିବା ବି ଶିଖିଥାଅ। କିନ୍ତୁ ମାନେ କହନ୍ତିନି ଯେମିତି ରାଗଟା ରଖ ନାହିଁ ଝିଅମାନଙ୍କ ଉପରେ, କିନ୍ତୁ ତାର ବି କିଛି ଅସୁବିଧା ଅଛି। ତମେ ତାଙ୍କ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ପୁରା ଲଭ୍ଟା ଆଗକୁ ବଢ଼ିଥାଏ। ଏମିତି ରାଗିକି ଏମିତି ତୁ ମୋର ହବୁନି ମାନେ ମୁଁ କାହାର କରେଇଦେବିନି କହିକି ଗୋଟେ ପ୍ରତିଶୋଧ ନେବାଟା ଏଇଟା ପ୍ରେମ କୁହାଯାଏ ନାହିଁ। ତେଣୁ ନିଜେ ବି ଗୋଟେ ତ୍ୟାଗ କର, ନିଜେ ବି ଗୋଟେ ମୁଣ୍ଡ ବି ତଳକୁ ନିଅ।
ମେନ୍ କଥା ମୋଟାମୋଟି ଭାବେ।
ମାନେ ମୁଁ ପୁଅ ପିଲା ଅଛି ବୋଲି ତମେ ଝିଅ ପିଲାକୁ ମୋ ଗୋଡ଼ ତଳକୁ ଆଣିବା, ଏଇଟା ଠିକ ନୁହଁ।
ହଁ।
ଆକୁ ପ୍ରେମ କୁହାଯାଏନି କି ଆକୁ ମାନେ ଲଙ୍ଗ ଟାଇମ୍ କହନ୍ତି ରିଲେସନ୍ କୁହାଯାଏ ନାହିଁ।
ଠିକ ଅଛି, ତେବେ ଏଇ ବାର୍ତ୍ତା ସହିତ ମୁଁ ଉଭୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଅନେକ ଅନେକ ଧନ୍ୟବାଦ, ଆଜି ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ବର୍ତ୍ତମାନ ଉପସ୍ଥିତ ଥିଲେ ଏସିଡ ଆଟାକ୍ ସର୍ଭାଇଭର ଥିଲେ ପ୍ରମୋଦିନୀ ରାଉଳ ଏବଂ ସମାଜସେବୀ ଥିଲେ ସରୋଜ ସାହୁ। ଧନ୍ୟବାଦ।